ପବିତ୍ର ସ୍ନାନ ପୂର୍ଣ୍ଣିମାରେ 3000 ପଦ୍ମଫୁଲ ସହିତ ଦୟନମାଳ ଅର୍ପଣ କରିଲେ ଭକ୍ତ ରାଧେଶ୍ୟାମ ସାହୁ। ଆଜି ବିଶ୍ୱ ନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ନାନଯାତ୍ରା। ଆଜିର ଏହି ସ୍ନାନଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ସୁଦର୍ଶନ ମହାପ୍ରଭୁ ସ୍ନାନ ବେଦୀକୁ ଯାଇ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ପରେ ପରେ ସ୍ନାନ ବେଦୀରେ ହାତୀ ବେଶ ହୋଇଥାଏ। ଏହି ହାତୀ ବେଶରେ ଚାରି ଠାକୁରଙ୍କ ପାଇଁ ପଦ୍ମଫୁଲ, ଦୟନମାଳ ଆଉ ତୁଳସୀ ଯୋଗାଇଥାନ୍ତି ଭକ୍ତ ରାଧେଶ୍ୟାମ। ରାଧେଶ୍ୟାମ ପିଲାବେଳୁ ବାପା ବିହାରୀ ସାହୁଙ୍କ ସହିତ ମନ୍ଦିରକୁ ଯାଆନ୍ତି। ସ୍ନାନ ପୂର୍ଣ୍ଣମୀରେ ବାପାଙ୍କ ସହିତ ଚାରି ଠାକୁରଙ୍କ ପାଇଁ ଚାରୋଟି ପଦ୍ମଫୁଲ ବାପା କିଣନ୍ତି। ରାଧେଶ୍ୟାମ ସେହି ଫୁଲକୁ ହାତରେ ଧରି ମହାପ୍ରଭୁଙ୍କୁ ସମର୍ପଣ କରିବା ପାଇଁ ସ୍ନାନ ମଣ୍ଡପ ଯାଆନ୍ତି। ରାଧେଶ୍ୟାମ ବଡ଼ ହେଲା ପରେ ଏହି ଚାରୋଟି ପଦ୍ମଫୁଲର ମହତ୍ତ୍ୱ ବୁଝିଲା ପରେ ପୁରୀ ଖଣ୍ଡିଆବନ୍ଧଠାରେ ଏକ ତୁଳସୀ ବଗିଚା କରି ପ୍ରତିଦିନ 3 ଝୁଡ଼ି ତୁଳସୀ ମହାପ୍ରଭୁଙ୍କ ପାଖକୁ ପଠାଇବା ସହିତ ଆଜି ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ହାତୀବେଶ ପାଇଁ 3000 ପଦ୍ମଫୁଲ, ଚାରୋଟି ଦୟନମାଳ ଏବଂ ତୁଳସୀ ପ୍ରଦାନ କରିଛନ୍ତି। ପୁରୀରୁ କଳ୍ପତର ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।